ଜୟ ହିନ୍ଦ ଫ୍ରେଣ୍ଡସ୍, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ତରଫରୁ ଗୋଟିଏ ଜବ୍ ନୋଟିଫିକେସନ୍ ଆସିଛି, ଯେଉଁ ଜବ୍ ନୋଟିଫିକେସନ୍ରେ ଆପଣ ଆପଏଣ୍ଟମେଣ୍ଟ ପାଇପାରିବେ। ତ ଏଥିପାଇଁ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ପୋଷ୍ଟର ନାଁ ଦେଖନ୍ତୁ, ରହିଛି ଆସିଷ୍ଟାଣ୍ଟ ଟିଚର ପୋଷ୍ଟ। ତ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ପାଇବା ପାଇଁ ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି ତିନୋଟି। ଆବେଦନର ମୋଡ଼୍ ରହିଛି ଅଫଲାଇନ୍ରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଏବଂ ଲାଷ୍ଟ ଡେଟ୍ ରହିଛି 11 ନଭେମ୍ବର 2022। ଆପ୍ଲିକେସନ୍ ବାବଦରେ ଆପଣଙ୍କୁ କୌଣସି ଚାର୍ଜ ବା ଫି ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ଅଲ୍ ଓଡ଼ିଶା। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଜବ୍ ପାଇପାରିବେ। ତ ପୋଷ୍ଟର ନାଁ ରହିଛି ଆସିଷ୍ଟାଣ୍ଟ ଟିଚର। ଗୋଟେ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ଟିଚର ଟିଜିଟିର, ସାଇନ୍ସ ଟିଚର ଗୋଟିଏ, ଆସିଷ୍ଟାଣ୍ଟ ସିବିଜେଡ଼ର ଗୋଟିଏ ଟିଚର ପୋଷ୍ଟ ରହିଛି। ଟୋଟାଲ୍ ଉପରେ ତିନିଟି ପୋଷ୍ଟ ରହିଛି। ତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଦେଖନ୍ତୁ। ଆସିଷ୍ଟାଣ୍ଟ ଟିଚର ମଣ୍ଡିଗୁଡ଼ା ପାଇଁ ଯେଉଁ ଟିଚର ପୋଷ୍ଟ ରହିଛି, 10th, 12th, diploma, graduation ତାଙ୍କର କ୍ୱାଲିଫିକେସନ୍ ହେଇଥିବା ଦରକାର। ତା ସହିତ 10th କରିଥିବେ ବା ଡିଗ୍ରୀ କରିଥିବେ ଇନ୍ ସାଇନ୍ସ, ପିସିଏମ୍ରେ ଯଦି 10th ଆଉ ଡିଗ୍ରୀ କରିଛନ୍ତି, ତାହେଲେ ସିଏ ବି ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ଟିଚର ସିବିଜେଡ଼ର ଯେଉଁ ପୋଷ୍ଟ ରହିଛି, ତା ପାଇଁ କମର୍ସ ପଢ଼ିଥିବା ଦରକାର, ଆବେଦନ କରିପାରିବେ। କମର୍ସ ଯେଉଁମାନେ ପଢ଼ିଛନ୍ତି, ସେମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 32 ବର୍ଷ ଏବଂ ଟିଜିଟି ଏବଂ ସିବିଜେଡ଼ ଟିଚର ଯେଉଁ ରହିଲେ, ତାଙ୍କର ଏଜ୍ 21ରୁ 32 ବର୍ଷ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ SC, ST, OBC, ଓମେନ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଅଛି। ଆପ୍ଲିକେସନ୍ ବାବଦରେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ଟି ଆପଣମାନେ ଦେଖି ନିଅନ୍ତୁ। ଆପଣଙ୍କୁ ରିଟିନ୍ ଟେଷ୍ଟ ନେବେ ଆଉ ଇଣ୍ଟରଭ୍ୟୁ କରିବେ, ତାପରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେବେ। ଏବଂ ଆସିଷ୍ଟାଣ୍ଟ ଟିଚର ମଣ୍ଡିଗୁଡ଼ା ପାଇଁ ଯେଉଁ ଟିଚର ପୋଷ୍ଟ ରହିଛି, ତାର ସାଲାରୀ ରହିଛି 11,000। ଏବଂ ଅଛନ୍ତି ଆପଣମାନେ, ଏଇ ଯେଉଁ ଆଡ୍ରେସ୍ ରହିଛି, ଏଇ ଆଡ୍ରେସ୍ରେ ଆପଣମାନେ ଆପଣଙ୍କର ବାୟୋଡାଟାକୁ ପଠାଇ ପାରିବେ। At post Barinipur, dist Koraput, Odisha, pin 764006, on or before 11 November. 11 November ପୂର୍ବରୁ ଏଇ ଆଡ୍ରେସ୍ରେ ଆପଣମାନେ ଆପଣମାନଙ୍କର ବାୟୋଡାଟାକୁ ସେଣ୍ଡ କରିଦିଅନ୍ତୁ, ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ବନ୍ଧୁ, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।